ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ସେପ୍ଟେମ୍ବର ମାସ 10 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଜି ସୁଭଦ୍ରା ସମୀକ୍ଷା ବୈଠକ। ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ହେବ ଆଲୋଚନା। ତିନି ବିଭାଗ ତଥ୍ୟ ମାଗୁଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଯାନ ଥିବା ମହିଳାଙ୍କ ତଥ୍ୟ ଓ ସ୍ୱାସ୍ଥ୍ୟ ବିଭାଗକୁ ନେଇ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗର ରିପୋର୍ଟ ଆଧାରରେ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ଏଥିରେ ନିଷ୍ପତ୍ତି ହୋଇପାରେ। ପରବର୍ତ୍ତୀ ଖବର ରହିଛି, ସିପି ରାଧାକ୍ରିଷ୍ଣନ ଭାରତର ନୂଆ ଉପରାଷ୍ଟ୍ରପତି। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଭାରତର ନୂଆ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଉପରାଷ୍ଟ୍ର ପଦବୀ ଖାଲି ଥିଲା। ଆଜି ହୋଇଥିବା ଉପରାଷ୍ଟ୍ରପତି ନିର୍ବାଚନରେ ରାଧାକ୍ରିଷ୍ଣନଙ୍କୁ 452ଟି ଓ ବିକ୍ଷୋଭ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଜଷ୍ଟିସ ସୁଦର୍ଶନ ରେଡ୍ଡୀଙ୍କୁ 300ଟି ପ୍ରଥମ ପସନ୍ଦ ଭୋଟ ମିଳିଥିଲା। ଭୋଟ ଗଣତି ପରେ ରାଜ୍ୟସଭାରେ ମହାସଚିବ ପିସି ମୋଦି ଫଳାଫଳ ଘୋଷଣା କରିଥିଲେ। ଶ୍ରୀ ପିସି ମୋଦିଙ୍କ ସୂଚନା ଅନୁସାରେ ଏହି ନିର୍ବାଚନରେ ମୋଟ 788 ଜଣ ଭୋଟ ଦେବାକୁ ଅଧିକୃତ ଥିଲେ, ଯେଉଁଥିରେ 781 ଜଣ ଅଂଶଗ୍ରହଣ କରିଥିଲେ। ଭୋଟଦାନ ପ୍ରତିଶତ ଥିଲା 98.2%। ମୋଟ 776 ଭୋଟ ପଡ଼ିଥିଲା, ଯେଉଁଥିରେ 752 ଭୋଟ ବୈଧ ଥିଲା। ସିପି ରାଧାକୃଷ୍ଣନ 452ଟି ଭୋଟ ପାଇଥିଲେ, ଯେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନ ରେଡ୍ଡୀ 300 ଭୋଟ ପାଇଥିଲେ। ଫଳରେ ଏହି ନିର୍ବାଚନରେ 152ଟି ଭୋଟ ବ୍ୟବଧାନରେ ଜିତିଥିଲେ। ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା ଶ୍ରୀ ରାଧାକ୍ରିଷ୍ଣନ ଗତ ବର୍ଷ ଜୁଲାଇ 31 ତାରିଖରେ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ଶପଥ ନେଇଥିଲେ। ତା ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ସେ 2004ରୁ 2007 ପର୍ଯ୍ୟନ୍ତ ତାମିଲନାଡୁ ବିଜେପି ସଭାପତି ଥିଲେ। ପରବର୍ତ୍ତୀ ଖବର ରହିଛି, ଆସିଲା ନୂଆ ଇଭି ପଲିସି। 2030 ସୁଦ୍ଧା ରାଜ୍ୟରେ 50% ଇଲେକ୍ଟ୍ରିକ୍ ଗାଡ଼ି ଚଳାଚଳ ଲକ୍ଷ୍ୟ। ମୋହନ ମାଝୀଙ୍କ ସରକାର ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ି ଚଳାଚଳକୁ ଗୁରୁତ୍ୱ ଦେଉଛନ୍ତି। 2030 ମସିହା ଶେଷ ସୁଦ୍ଧା ରାଜ୍ୟରେ 50% ଗାଡ଼ି ଚଳାଚଳ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ସରକାର ନୂଆ ଇଭି ପଲିସି ଆଣିଛନ୍ତି, ଯାହାଦ୍ୱାରା ନୂଆ ଇଲେକ୍ଟ୍ରିକ୍ ଗାଡ଼ି କିଣୁଥିବା ଲୋକଙ୍କୁ ପ୍ରୋତ୍ସାହନ ମିଳିବ। ତିନି ଚକିଆ ଇଭି ଗାଡ଼ି କିଣିଲେ 20,000 ଟଙ୍କା ପ୍ରୋତ୍ସାହନ ମିଳିବ। ସେହିପରି ଚାରି ଚକିଆ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ 1,50,000 ଟଙ୍କା ପ୍ରୋତ୍ସାହନ ଦେବେ। ରାଜ୍ୟ ସରକାର ଏହି ନିୟମ 2030 ଡିସେମ୍ବର 31 ଯାଏଁ ବଳବତ୍ତର ରଖିବେ। ପରବର୍ତ୍ତୀ ଖବର ରହିଛି, ଆସୁଛି ଆଉ ଏକ ଲଘୁଚାପ। 11ରୁ ପୁଣି ଥରେ ବୃଦ୍ଧି ପାଇବ ବର୍ଷାର ପ୍ରଭାବ। ଆସନ୍ତା 11 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। 13ରୁ 14 ତାରିଖ ବେଳକୁ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ମାତ୍ରାଧିକ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 11 ତାରିଖରେ ମାଲକାନଗିରି ଓ କୋରାପୁଟରେ ସବୁଠୁ ଅଧିକ ବର୍ଷା ଆଶଙ୍କା ରହିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଗଜପତି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ବର୍ତ୍ତମାନ ଓଡ଼ିଶା ଉପରେ ମୌସୁମୀ ଟ୍ରଫ୍ ସହିତ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାଜନିତ ସ୍ଥିତି ସୃଷ୍ଟି ହେଉଛି। ସୋମବାର ପାରଳାଖେମୁଣ୍ଡିରେ ସର୍ବାଧିକ 52 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ଦାରିଙ୍ଗିବାଡ଼ିରେ 11 ମିମି ଓ ଚାନ୍ଦବାଲିରେ 10 ମିମି ବର୍ଷା ରେକର୍ଡ ହୋଇଛି। ଏହି ସ୍ଥିତି ଆଗକୁ ମଧ୍ୟ ଜାରି ରହିବାର ସମ୍ଭାବନା ରହିଛି। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 963 ମିମି ବର୍ଷା ରେକର୍ଡ ହୋଇଛି। ଏହି ସମୟ ସୁଦ୍ଧା ସ୍ୱାଭାବିକ ବର୍ଷା 992 ମିମି ତୁଳନାରେ ବର୍ଷାର ପରିମାଣ 3% କମ୍ ରହିଛି। ମୋଟ ଆଠଟି ଜିଲ୍ଲାରେ ବର୍ଷାର 3 ନିଅଣ୍ଟିଆ ରହିଥିବା ବେଳେ ଛଅଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଓ ବାକି ସମସ୍ତ ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ଅନ୍ୟପଟେ ମୁଣ୍ଡଳିରେ ଜଳସ୍ତର କମିବାରେ ଲାଗିଛି। ବର୍ତ୍ତମାନ ମୁଣ୍ଡଳିରେ 4,58,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର ରହିଛି, ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁସି ଖବର, କମିବ ବିଲ୍। ବିଜୁଳି ଉପଭୋକ୍ତାଙ୍କ ମନକୁ ଖୁସି କରିବା ପାଇଁ କେନ୍ଦ୍ର ସରକାର ଜିଏସଟି ହାର କମାଇଛନ୍ତି। ଜିଏସଟି ଖସଡ଼ା ନୀତି ମାପ ଠିକାରେ ସୌରଶକ୍ତି ଉପକରଣ ଉତ୍ପାଦନ ମହାସୁଲ କମାଇ ଦିଆଯାଇଛି। ତା ସହିତ ବିଜୁଳି ବିଲ୍ କମିବା ଆଶଙ୍କା କରାଯାଉଛି।
ପ୍ରତି ୟୁନିଟ୍ ପିଛା ଦେୟ ଉପରେ ଜିଏସ୍ଟି ହାର ପ୍ରାୟ 12% ଥିଲା, ଯାହା ଏବେ 5%କୁ କମାଇ ଦିଆଯାଇଛି। ସରକାରଙ୍କ ଆକଳନ ଅନୁସାରେ ଅକ୍ଷୟ ଶକ୍ତି ସଂସ୍ଥା ପ୍ରକଳ୍ପରୁ ଶକ୍ତି ଉତ୍ପାଦନ ଓ ବିତରଣ ଖର୍ଚ୍ଚ କମିବା ଫଳରେ ବିଜୁଳି ୟୁନିଟ୍ ପିଛା 11ରୁ 14 ପଇସା କମିଯିବ। ପରବର୍ତ୍ତୀ ଖବର ରହିଛି, ଶିକ୍ଷା ପାଇଁ ଗୋଟିଏ ବୋର୍ଡ। ଗୋଟିଏ ବୋର୍ଡରେ ରହିବ ଶିଶୁ ବାଟିକାରୁ ଦ୍ୱାଦଶ। ଶିକ୍ଷା କ୍ଷେତ୍ରରେ ଆସିବ ସଂସ୍କାର। ଶିଶୁ ବାଟିକାରୁ ଦ୍ୱାଦଶ ଯାଏଁ ରହିବ ଗୋଟିଏ ବୋର୍ଡ। ନୂଆ ଶିକ୍ଷାନୀତି ଅନୁସାରେ ଏହାକୁ କାର୍ଯ୍ୟକାରୀ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। କ'ଣ ରହିବ ଆଧାର, କେମିତି ହେବ କାର୍ଯ୍ୟକାରୀ, ଯଦିଓ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି, ତଥାପି ତାକୁ ନେଇ ଚାଲିଛି ଆଲୋଚନା, ଘନ ଘନ ବୈଠକ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଖୁବ୍ ଶୀଘ୍ର ଗୋଟିଏ ବୋର୍ଡ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। କିନ୍ତୁ ନୂଆ ବୋର୍ଡ ନେଇ କ'ଣ ରହିବ ଆଧାର, କେମିତି ହେବ କାର୍ଯ୍ୟକାରୀ, କେଉଁଠି ରହିବ କାର୍ଯ୍ୟାଳୟ, ଏନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଲୋଚନା ଚାଲିଛି, କିନ୍ତୁ କିଛି ସମୟ ନିଷ୍ପତ୍ତି ହେଇନାହିଁ। ରାଜ୍ୟରେ ଏବେ 70,000ରୁ ଅଧିକ ଅଙ୍ଗନବାଡ଼ି, ପ୍ରାୟ 55,000 ପ୍ରାଥମିକ ସ୍କୁଲ, ପ୍ରାୟ 10,000 ପ୍ରାଥମିକ ମାଧ୍ୟମିକ ସ୍କୁଲ ଏବଂ 2,500 ଯୁକ୍ତ ଦୁଇ କଲେଜ ରହିଛି। ଏଭଳି ସ୍ଥିତିରେ ଗୋଟିଏ ବୋର୍ଡ ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେବ ବୋଲି ପ୍ରଶ୍ନ କରିଛି ଶିକ୍ଷାବିତ୍। ସେପଟେ ନୂଆ ଶିକ୍ଷାନୀତି ଅନୁସାରେ ତୃତୀୟ, ପଞ୍ଚମ ଏବଂ ସପ୍ତମ ଶ୍ରେଣୀ ପରୀକ୍ଷା ସହ ନବମ, ଦଶମ ଶ୍ରେଣୀର ସେମିଷ୍ଟାର ଆରମ୍ଭ ହେବ। ତେଣୁ ଗୋଟିଏ ବୋର୍ଡ ଦ୍ୱାରା ଗୁଣାତ୍ମକ ଶିକ୍ଷା, ପରୀକ୍ଷା ପରିଚାଳନା, ରେଜଲ୍ଟ ପ୍ରକାଶରେ ସମସ୍ୟା ହେବ ବୋଲି କହିଛନ୍ତି ଶିକ୍ଷାବିତ୍। ପରବର୍ତ୍ତୀ ଖବର ରହିଛି, ଡବଲ ରିଟର୍ଣ୍ଣ ଗ୍ୟାରେଣ୍ଟି। ପୋଷ୍ଟ ଅଫିସର ଏହି ଯୋଜନାରେ କରନ୍ତୁ ଜମା, ପାଇବେ ଦୁଇ ଗୁଣ ଫେରସ୍ତ। ଯଦି ଆପଣ ଏପରି ଏକ ନିବେଶ ଯୋଜନା ଖୋଜୁଛନ୍ତି ଯେଉଁଥିରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ ଏବଂ ଆପଣଙ୍କୁ ଡବଲ ରିଟର୍ଣ୍ଣ ମିଳିବ, ତେବେ ଡାକଘରର କିଷାନ ବିକାଶ ପତ୍ର ଯୋଜନା ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ହୋଇପାରେ। ଏହି ସରକାରୀ ଯୋଜନା କେବଳ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖେ ନାହିଁ, ବରଂ ସ୍ଥିର ସୁଧ ସହିତ ଆପଣଙ୍କର ନିବେଶକୁ ମଧ୍ୟ ଦ୍ୱିଗୁଣିତ କରେ। ଅର୍ଥାତ୍ ଯଦି ଆପଣ ଏହି ଯୋଜନାରେ 10 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ପ୍ରାୟ 115 ମାସରେ ଏହି ପରିମାଣ 20 ଲକ୍ଷ ଟଙ୍କା ହୋଇଯିବ। ଆସନ୍ତୁ ଏହାର ସମ୍ପୂର୍ଣ୍ଣ ହିସାବ ବୁଝିବା। ଟଙ୍କା କିପରି ଦ୍ୱିଗୁଣିତ ହେବ? କିଷାନ ବିକାଶ ପତ୍ରର ସବୁଠାରୁ ବିଶେଷ କଥା ହେଉଛି ଏହାର ଚକ୍ରବୃଦ୍ଧି ସୁଧ। ଏହାର ଅର୍ଥ ହେଉଛି ପ୍ରତିବର୍ଷ ଆପଣଙ୍କୁ ମିଳୁଥିବା ସୁଧ ଆପଣଙ୍କ ମୂଳଧନରେ ଯୋଡ଼ା ହୋଇଥାଏ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେହି ନୂତନ ବଡ଼ ପରିମାଣରେ ସୁଧ ମିଳିବ। ଉଦାହରଣ ସ୍ୱରୂପ, ଯଦି ଆପଣ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ପ୍ରଥମ ବର୍ଷ ପରେ ଆପଣଙ୍କର 7.5% ଅର୍ଥାତ୍ 75,000 ଟଙ୍କା ସୁଧ ପାଇବେ। ଏହି 75,000 ଟଙ୍କା ଆପଣଙ୍କର ମୂଳ 1 ଲକ୍ଷ ଟଙ୍କାରେ ଯୋଡ଼ାଯିବ। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କର ନୂତନ ନିବେଶ 1,75,000 ଟଙ୍କା ହୋଇଯିବ। ସେହିପରି ପରବର୍ତ୍ତୀ ବର୍ଷ ସେହି 1,75,000 ଟଙ୍କା ଉପରେ ସୁଧ ନିଆଯିବ ଏବଂ ଏହା ନିରନ୍ତର ଜାରି ରହିବ। ପ୍ରାୟ 115 ମାସ ଅର୍ଥାତ୍ 9 ବର୍ଷ 7 ମାସ ମଧ୍ୟରେ ଆପଣଙ୍କର ଟଙ୍କା ଦ୍ୱିଗୁଣିତ ହୋଇ 2 ଲକ୍ଷ ଟଙ୍କା ହୋଇଯିବ। ପରବର୍ତ୍ତୀ ଖବର ରହିଛି, ମୋବାଇଲ ଆପ୍ ଜରିଆରେ ହେବ ଜନଗଣନା। ଆସନ୍ତା ବର୍ଷ ଅର୍ଥାତ୍ 2026ରେ ଜାତୀୟ ଜନଗଣନା ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏଥର ଜାତୀୟ ଜନଗଣନା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ମୋଡରେ ହେବ। ପ୍ରାୟ 34 ଲକ୍ଷ କର୍ମଚାରୀ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ କାମ କରିବେ। ରେଜିଷ୍ଟ୍ରାର ଜେନେରାଲଙ୍କ ଦ୍ୱାରା ମୁତୟନ ହୋଇଥିବା ପର୍ଯ୍ୟବେକ୍ଷକ ଏବଂ ଜନଗଣନା ପାଇଁ ନିୟୋଜିତ କର୍ମଚାରୀମାନେ ନିଜ ସ୍ମାର୍ଟଫୋନ୍ରେ ତଥ୍ୟ ସଂଗ୍ରହ କରି ଏକ ଆପ୍ଲିକେସନ ମାଧ୍ୟମରେ ଡାଟାକୁ ସେଣ୍ଟ୍ରାଲ ସର୍ଭରରେ ଟ୍ରାନ୍ସଫର କରିବେ। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆସନ୍ତା ବର୍ଷ ହେବାକୁ ଥିବା ଜନଗଣନା କାର୍ଯ୍ୟରେ ସମସ୍ତ କର୍ମଚାରୀ ତଥ୍ୟ ସଂଗ୍ରହ ପାଇଁ ଏକ ମୋବାଇଲ ଆପ୍ଲିକେସନକୁ ବ୍ୟବହାର କରିବେ। ତେବେ ଏହି ଆପ୍ 2021 ଜନଗଣନା କାର୍ଯ୍ୟ ପାଇଁ ବିକଶିତ କରାଯାଇଥିଲା। ଏହି ଆପ୍ଲିକେସନ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଅପରେଟିଂ ସିଷ୍ଟମରେ ସପୋର୍ଟ କରିବ। ଏଥିରେ ଇଂରାଜୀ ସହିତ ଅନ୍ୟ ଭାଷା ମଧ୍ୟ ଉପଲବ୍ଧ ରହିବ। ସୂଚନା ଅନୁଯାୟୀ, 4 ବର୍ଷ ପୂର୍ବରୁ ଏହି ଆପ୍ଲିକେସନକୁ ଡିଜିଟାଲ ଜନଗଣନା ପାଇଁ ସମ୍ପୂର୍ଣ୍ଣ ଭାବେ ବିକଶିତ କରାଯାଇଛି। ଏଥିରେ ସରଳ ସେଟିଂସ୍ ରହିଛି, ଯାହାକୁ ଜନଗଣନା କର୍ମଚାରୀମାନେ ସହଜରେ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର ରହିଛି, ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା, ସୋସିଆଲ ମିଡିଆ ଭାଙ୍ଗୁଛି ପରିବାର। ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା, ସୋସିଆଲ ମିଡିଆ ଭାଙ୍ଗୁଛି ସୁନାର ସଂସାର। ଘରୋଇ ହିଂସାରୁ ମହିଳାମାନଙ୍କୁ ସୁରକ୍ଷା ଅଧିନିୟମ 2005 ଏବଂ ଯୌତୁକ ନିଷେଧ ଅଧିନିୟମ 1961 ମସିହାରେ ବିଷୟରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଉଦ୍ବେଗ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂଜା ସମୟରେ ଉପବାସରେ ରହିଥିବା ବେଳେ ରିଲ୍ସ ଓ ସୋସିଆଲ ମିଡିଆ, ମୋବାଇଲଠାରୁ ମହିଳାମାନେ କିଛି ସମୟ ବିରତି ଦେବାକୁ ଅପିଲ କରିଛନ୍ତି ପ୍ରଭାତୀ। ଲୋକସେବା ଭବନ କନଭେନସନ ହଲରେ ଯୌତୁକ ଏବଂ ଘରୋଇ ହିଂସାରୁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ଭଦ୍ରକରୁ ଆସିଥିବା ମହିଳା ସମାଜସେବୀ ସୋଫିଆ ଶେଖ କହିଥିଲେ ଯେ ଆଜିକାଲି ରିଲ୍ସ, ସୋସିଆଲ ମିଡିଆ ଏବଂ ମୋବାଇଲର ଅଧିକ ବ୍ୟବହାର ଯୋଗୁଁ ଘରୋଇ ହିଂସା ବଢୁଛି। ତେଣୁ ଏହା ଉପରେ ଦୃଷ୍ଟି ଦିଆଯିବା ଦରକାର ବୋଲି କହିଲେ ସମାଜସେବୀ ସୋଫିଆ। ଯାହାକୁ ନେଇ ମୋବାଇଲ ଓ ସୋସିଆଲ ମିଡିଆ ଅଧିକ ବ୍ୟବହାରଠାରୁ ଦୂରେଇ ରହିବା ପାଇଁ ଆପିଲ କରିଥିବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପରବର୍ତ୍ତୀ ଖବର ଅଛି, ଉଠିଲା ରହିତାଦେଶ, ପୁନର୍ଗଠିତ ହେବ ମିଶନ ଶକ୍ତିର ଏସ୍ଏଚ୍ଜି ଠାରୁ ଡିଏଲ୍ଏଫ୍। ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି ଜିଲ୍ଲା ସଂଘ ପର୍ଯ୍ୟନ୍ତ ପୁନର୍ଗଠନ ପ୍ରକ୍ରିୟା ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜାରି କରିଥିବା ରହିତାଦେଶକୁ ଗତ 3 ତାରିଖ ଦିନ ଉଠାଇ ଦେବା ପରେ ଏହାର ପୁନର୍ଗଠନ ପାଇଁ ସରକାର ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ପୁନର୍ଗଠନ ନ କରିବା ପାଇଁ ଆବେଦନ କରିଥିବା 46ଟି ସଂଘ ଉପରେ ରହିତାଦେଶ ବଳବତ୍ତର ରହିବ ବୋଲି ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଗତ ବିଜେଡି ସରକାର ମହିଳାଙ୍କୁ ସଶକ୍ତି କରିବାର ଲକ୍ଷ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଏହାରି ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ମାତ୍ର ଏହି ଗୋଷ୍ଠୀଗୁଡ଼ିକ ନିଜର ଭୋଟ ବ୍ୟାଙ୍କ କରିବା ପାଇଁ ଏମାନଙ୍କ ସବୁ ବେଆଇନ କାମକୁ ଆଖି ବୁଜି ଦେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଫଳରେ ଏହାର ଫାଇଦା ଉଠାଇ 2 ବର୍ଷରେ ଥରେ ଏସ୍ଏଚ୍ଜି ଠାରୁ ଆରମ୍ଭ କରି ଡିଏଲ୍ଏଫ୍ ପର୍ଯ୍ୟନ୍ତ ସମସ୍ତଙ୍କର ପୁନର୍ଗଠନ ହୋଇ କର୍ମକର୍ତ୍ତା ବଦଳିବାର ନିୟମ ଥିଲେ ମଧ୍ୟ ଏହାର ସଭାପତି, ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତାମାନେ ଦୀର୍ଘ ବର୍ଷ ହେବ ନିଜ ପଦବୀକୁ ମାଡ଼ି ବସି ସବୁ ସୁବିଧା ସୁଯୋଗ ନେଉଥିଲେ। ମାତ୍ର ରାଜ୍ୟରେ ନୂଆ ସରକାର ଆସିବା ପରେ ଓ କର୍ମକର୍ତ୍ତା ପରିବର୍ତ୍ତନ ପାଇଁ ଏସ୍ଏଚ୍ଜି ସଦସ୍ୟମାନେ ସାରା ରାଜ୍ୟରେ ଆନ୍ଦୋଳନ କରିବା ପରେ ସରକାର ନୂତନ କର୍ମକର୍ତ୍ତା ଚୟନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରି ଗତ 2025 ଜାନୁଆରୀ ମାସ 22 ତାରିଖରେ ଏହା ବାବଦରେ ଚିଠି କରିଥିଲେ। ପରବର୍ତ୍ତୀ ଖବର ଅଛି, ବିଇଡି ଅପେକ୍ଷା ଛାତ୍ରଛାତ୍ରୀଙ୍କର ଡିଏଲ୍ଡି ବଢୁଛି ଡିମାଣ୍ଡ। ଜାଣନ୍ତୁ ବିଇଡି ନା ଡିଏଡି କରିବା ମଧ୍ୟରେ କୋଉଟା ଭଲ। ଦ୍ୱାଦଶ ପରେ ଶିକ୍ଷକ ହେବାର ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ଆଗରେ ପ୍ରଶ୍ନ ହେଉଛି, ସେମାନେ ବିଇଡି କରିବେ ନା ଡିଏଡି କରିବେ? ଉଭୟ ପାଠ୍ୟକ୍ରମକୁ ଶିକ୍ଷକ ହୋଇପାରିବେ। ଯେବେ ଯୁବପିଢ଼ି ବିଇଡି ବଦଳରେ ଡିଏଡି ପସନ୍ଦ କରିବେ। ଆସନ୍ତୁ ଜାଣିବା ବିଏଡି ଏବଂ ଡିଏଲ୍ଡି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ସ୍ନାତକୋତ୍ତର ଶିକ୍ଷା ବିଇଡି ଏକ ବୃତ୍ତିଗତ ଡିଗ୍ରୀ। ବିଇଡି ବର୍ତ୍ତମାନ ସ୍ନାତକ ପରେ 2 ବର୍ଷର ଡିଗ୍ରୀ କୋର୍ସ। କିଛି ସ୍ଥାନରେ ଏହାକୁ ଦ୍ୱାଦଶ ପରେ 4 ବର୍ଷର ପାଠ୍ୟକ୍ରମ ଭାବରେ କାର୍ଯ୍ୟକାରୀ କରାଯାଇଛି। ତଥାପି 2027 ପରେ ଦ୍ୱାଦଶ ପରେ ବିଇଡି 4 ବର୍ଷର ପାଠ୍ୟକ୍ରମ ହେବ। ବିଇଡି କରିବା ପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ା ଯାଇପାରିବ। ଅନ୍ୟପକ୍ଷରେ ଯେଉଁମାନେ ସ୍ନାତକୋତ୍ତର ପରେ ବିଇଡି କରନ୍ତି, ସେମାନେ ହାଇସ୍କୁଲ ଏବଂ ମଧ୍ୟମା ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ କରିପାରିବେ। ବିଇଡି କରିବା ପରେ ଜଣେ ଟିଜିଟି ଏବଂ ପିଜିଟି ଭଳି ସରକାରୀ ଶିକ୍ଷକ ନିଯୁକ୍ତି ପାଇଁ ଯୋଗ୍ୟ। ଡିଏଲ୍ଡି କ'ଣ? ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଏକ 2 ବର୍ଷର ଡିପ୍ଲୋମା କୋର୍ସ। ଏହା ବିଶେଷ ଭାବରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛୋଟ ପିଲାମାନଙ୍କୁ ପଢ଼ାଇବା ପାଇଁ ଡିଜାଇନ୍ କରାଯାଇଛି। ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ଯେ ଆପଣ ଏହାକୁ ଦ୍ୱାଦଶ ପରେ ସିଧାସଳଖ କରିପାରିବେ। ଯେଉଁମାନେ ଶୀଘ୍ର ନିଜର କ୍ୟାରିୟର ଆରମ୍ଭ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହା ଏକ ଉତ୍ତମ ବିକଳ୍ପ। ଏହି କୋର୍ସର ଧ୍ୟାନ ପିଲାମାନଙ୍କ ବିକାଶ। ପରବର୍ତ୍ତୀ ଖବର ଅଛି, ଦେଶର ସ୍ଥିତି ଭୟଙ୍କର, ଘର ଭିତରେ ଭର୍ତ୍ତି କରି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀକୁ ଜିଅନ୍ତା ଜାଳି ମାରିଦେଲେ। ନେପାଳରେ ଭୟଙ୍କର ସ୍ଥିତି। ସୋସିଆଲ ମିଡିଆ ବ୍ୟାନକୁ ନେଇ ବ୍ୟାପକ ହିଂସାକାଣ୍ଡ। ପ୍ରଥମେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ନିଜ ନିଜ ପଦରୁ ଇସ୍ତଫା ଦେଲେ। ଏତିକିରେ ସରିନଥିଲା ବିକ୍ଷୋଭ। ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ ଘର ଓ ନେପାଳର ହାଇକୋର୍ଟଙ୍କ ସବୁଠି ନିଆଁ ଲଗାଇ ଜାଳିଦେଲେ। ନେପାଳରେ ଚାଲିଥିବା ବିରୋଧ ପ୍ରଦର୍ଶନ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ପ୍ରଦର୍ଶନକାରୀଙ୍କ ଏକ ଗ୍ୟାଙ୍ଗ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଝଳନାଥ ଖାନଲଙ୍କର ଘର ଉପରେ ଆକ୍ରମଣ କରି ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣାରେ ଖାନଲଙ୍କର ପତ୍ନୀ ରାଜଲକ୍ଷ୍ମୀ ଚିତ୍ରକରଙ୍କୁ ମଧ୍ୟ ପ୍ରତିବାଦକାରୀମାନେ ଟାର୍ଗେଟ କରିଥିଲେ। ସେ ଗୁରୁତର ଭାବରେ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ଡାଲୁସ୍ଥିତ ତାଙ୍କ ବାସଭବନରେ ଘଟିଥିଲା, ଯେଉଁଠାରେ ପ୍ରଦର୍ଶନକାରୀମାନେ ତାଙ୍କ ଘର ଭିତରେ ଘେରି ନିଆଁ ଲଗାଇ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ଏଇଟ୍ଥ ପେ କମିଶନ, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ ପରେ କେତେ ବଢ଼ିବ ଦରମା? ସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଯଦିଓ ଏହାର ସରକାରୀ ବିଜ୍ଞପ୍ତି ଏଯାଏଁ ଜାରି କରିନାହିଁ, ତଥାପି ଆଶା କରାଯାଉଛି ଯେ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ଏହା କେବଳ ଦରମାରେ ନୁହେଁ, ବରଂ ପେନ୍ସନରେ ମଧ୍ୟ ଏକ ବଡ଼ ଉନ୍ନତି ଆଣିବ। ବର୍ତ୍ତମାନ ଦେଶରେ 48 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ 76 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଅଛନ୍ତି, ଯେଉଁମାନେ ଏହି ଦରମା କମିଶନରୁ ସିଧାସଳଖ ଲାଭ ପାଇବେ। ପୂର୍ବରୁ ପ୍ରାୟ 10 ବର୍ଷ ପୂର୍ବରୁ 2016ରେ ସପ୍ତମ ବେତନ କମିଶନ ଲାଗୁ କରାଯାଇଥିଲା। ବେତନ କେତେ ବୃଦ୍ଧି କରିପାରିବ? ଅଷ୍ଟମ ବେତନ କମିଶନ ଅଧୀନରେ ବାହାରକୁ ଆସୁଥିବା ସବୁଠାରୁ ବଡ଼ କଥା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଏହା ଏକ ପ୍ରକାର ଗୁଣାଙ୍କ, ଯାହାଦ୍ୱାରା ଦରମା ଗଣନା କରାଯାଏ। ଏଥର ଫିଟମେଣ୍ଟ ଫ୍ୟାକ୍ଟରକୁ 2.28ରୁ 3.00କୁ ବୃଦ୍ଧି କରାଯାଇପାରିବ। ଯଦି ଏହା ହୁଏ, ତେବେ ବର୍ତ୍ତମାନ ସର୍ବନିମ୍ନ ମଜୁରୀ 18,000 ଟଙ୍କାରୁ 21,600 ଟଙ୍କାକୁ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର ଅଛି, ନୂଆ ଜିଏସଟିରେ କୃଷକଙ୍କୁ ମିଳିବ ଦରମାର ଲାଭ, ଜାଣନ୍ତୁ କେଉଁ ଜିନିଷରେ କେତେ କମିବ। ଜିଏସଟି କାଉନସିଲର ଜିଏସଟି ସିଷ୍ଟମରେ 12% ଏବଂ 28% ଟ୍ୟାକ୍ସ ସ୍ଲାବକୁ ହଟାଇ ଦେଇଛନ୍ତି। ନୂଆ ପରିବର୍ତ୍ତନ 22 ସେପ୍ଟେମ୍ବର 2025ରେ ଲାଗୁ ହେବ। ପ୍ରଥମେ ଜିଏସଟି ସିଷ୍ଟମରେ ସମୁଦାୟ ଚାରି ସ୍ଲାବ 5%, 12%, 18% ଏବଂ 28% ଥିଲା।
22 ସେପ୍ଟେମ୍ବରରେ ମାତ୍ର ଦୁଇ ସ୍ଲାବ୍ 5% ଏବଂ 18% ହିଁ ରହିବ। ଏହା ବ୍ୟତୀତ ଲକ୍ଜରୀ ଏବଂ ସିନ୍ ପ୍ରଡକ୍ଟସ୍ ପାଇଁ 40% ଜିଏସ୍ଟିର ନୂଆ ସ୍ଲାବ୍ ଆରମ୍ଭ ହେବ। ସରକାର ଦେଶର କୋଟି କୋଟି ଶିକ୍ଷକଙ୍କୁ ଦୃଷ୍ଟିରେ ରଖି କୃଷି ଉପକରଣକୁ ମଧ୍ୟ 18 ପ୍ରତିଶତର ଜିଏସ୍ଟି ସ୍ଲାବକୁ 5 ପ୍ରତିଶତର ସ୍ଲାବରେ ରଖିବାକୁ ଘୋଷଣା କରିଛନ୍ତି। ଏହି ଜିନିଷଗୁଡ଼ିକ ଉପରେ ଏତେ ହ୍ରାସ ହେବ ଜିଏସ୍ଟି। ଟ୍ରାକ୍ଟର ଉପରେ ଜିଏସ୍ଟି 12 ପ୍ରତିଶତରୁ ହ୍ରାସ ହୋଇ 5% କରାଯାଇଛି। ଟ୍ରାକ୍ଟର ଏବଂ କୃଷି ଉପକରଣ ଉପରେ କମ୍ ଜିଏସ୍ଟି କୃଷକଙ୍କ ପାଇଁ ମେସିନକରଣରୁ ଅଧିକ ଆଶ୍ୱସ୍ତି ପ୍ରଦାନ କରିବ। ଟ୍ରାକ୍ଟର ସାମଗ୍ରୀ ଯେମିତିକା ଟ୍ରାକ୍ଟର ଟାୟାର ଏବଂ ଟ୍ୟୁବ୍, ଟ୍ରାକ୍ଟର ପାଇଁ ହାଇଡ୍ରୋଲିକ୍ ପମ୍ପକୁ ମଧ୍ୟ 18 ପ୍ରତିଶତରୁ ହଟାଇ 5 ପ୍ରତିଶତର ସ୍ଲାବରେ ଦେଖାଯିବ। ପରବର୍ତ୍ତୀ ଖବର ରହିଛି, ୟୁପିଆଇ ୟୁଜର୍ସଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଗୋଟିଏ ଦିନରେ କରିପାରିବେ 10 ଲକ୍ଷ ଟଙ୍କାର ପେମେଣ୍ଟ। ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। National payment corporation of India କାରବାରର ସୀମା ବୃଦ୍ଧି କରିଛି। ୟୁପିଆଇର ନୂଆ ନିୟମ 15 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ, ଯାହା ଅନୁଯାୟୀ ଯାଞ୍ଚ ହୋଇଥିବା ବ୍ୟବସାୟୀମାନେ ଗୋଟିଏ ଦିନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ କରିପାରିବେ। ଏହାର ଅର୍ଥ ହେଉଛି ଯେ ବଡ଼ ପେମେଣ୍ଟ ପାଇଁ ବାରମ୍ବାର ଟ୍ରାଞ୍ଜାକ୍ସନ କରିବା ଆବଶ୍ୟକ ରହିବ ନାହିଁ। ତଥାପି ଦୁଇ ଜଣଙ୍କ ମଧ୍ୟରେ ବ୍ୟକ୍ତି ବ୍ୟକ୍ତି କାରବାରର ସୀମା ପୂର୍ବ ପରି ପ୍ରତିଦିନ 1 ଲକ୍ଷ ଟଙ୍କା ରହିବ। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବରୁ ବୀମା ପ୍ରିମିୟମ ଏବଂ ପୁଞ୍ଜି ବଜାର ନିବେଶର ସୀମା 2 ଲକ୍ଷ ଟଙ୍କା ଥିଲା। ଏବେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ସମ୍ଭବ ହେବ। କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ ପାଇଁ ୟୁପିଆଇର ଏକକାଳୀନ କାରବାର ସୀମା ଏବେ 5 ଲକ୍ଷ ଟଙ୍କା ହେବ। ଏହା ସହିତ ଗୋଟିଏ ଦିନରେ ସର୍ବାଧିକ 6 ଲକ୍ଷ ଟଙ୍କା ପଇଠ କରାଯାଇପାରିବ। ଯାତ୍ରା କ୍ଷେତ୍ରରେ ଏବେ ଏକ ସମୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ କରାଯାଇପାରିବ, ଯେତେବେଳେ ପୂର୍ବରୁ ଏହି ସୀମା 1 ଲକ୍ଷ ଟଙ୍କା ହୋଇଥିଲା। ସେହିପରି ସରକାରୀ ଇ ମାର୍କେଟ ପ୍ଲେସ୍ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଏବଂ ଇଏମଡି ପେମେଣ୍ଟ ମଧ୍ୟ କରାଯାଇପାରିବ। ପରବର୍ତ୍ତୀ ଖବର ଅଛି, ଟାସ୍କ ଫୋର୍ସ କମିଟି ଜରିଆରେ ପାଞ୍ଚଟି ଦୁର୍ନୀତିର ତଦନ୍ତ ଦାବି କଲେ ସୂଚନା ଅଧିକାର କର୍ମୀ। ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ ପୂର୍ବତନ ମୁଖ୍ୟମନ୍ତ୍ରୀ ବେଆଇନ ପାଞ୍ଚଟି ଅଧ୍ୟକ୍ଷ ନିଯୁକ୍ତି, ପାଣ୍ଡିଆନ ଦମ୍ପତି, ଭିଆରଏସ୍ ଏବଂ 5ଟି ଶହ ଶହ କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ଏକ ପ୍ରେସ୍ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବରୁ ଆମେ ସାମ୍ବାଦିକ ସମ୍ମିଳନୀ କରି କହିଥିଲୁ ଯେ ପାଞ୍ଚଟି ଅଧ୍ୟକ୍ଷଙ୍କ ଭିକେ ପାଣ୍ଡିଆନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ। ଆଜି ତାହା ପ୍ରମାଣିତ ହୋଇଛି। ପାଞ୍ଚଟି ଅଧ୍ୟକ୍ଷଙ୍କ ନିଯୁକ୍ତି ଓ କ୍ୟାବିନେଟ୍ ଷ୍ଟାଟସ୍ ସମ୍ପର୍କରେ ପୂର୍ବ ସରକାର ତଥ୍ୟ ଲୁଚାଇଥିଲେ। ବର୍ତ୍ତମାନ ସୂଚନା ଅଧିକାର ଆଇନ ସୂଚନା ଅଧିକାରୀ କର୍ମୀ ପ୍ରକାଶ ଦାସଙ୍କୁ ମିଳିଥିବା ତଥ୍ୟ ଅନୁଯାୟୀ 5ଟି ଅଧ୍ୟକ୍ଷଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ। ଫାଇଲ୍ ନୋଟିଂରେ ନବୀନ ପଟ୍ଟନାୟକ ଦସ୍ତଖତ ରହିଛି, କିନ୍ତୁ 5ଟି ଅଧ୍ୟକ୍ଷ ପାଣ୍ଡିଆନ କ୍ୟାବିନେଟ୍ ଷ୍ଟାଟସ୍ ପାଇବାକୁ ନେଇ କ୍ୟାବିନେଟ୍ ମଞ୍ଜୁରୀରେ କୌଣସି ତଥ୍ୟ ପ୍ରକାଶ କରିନାହାନ୍ତି। ପରବର୍ତ୍ତୀ ଖବର ରହିଛି, ସମସ୍ତଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁମାନଙ୍କୁ 27 ଅଗଷ୍ଟରେ ମିଳିନି, ପୁଣି ମିଳିବାକୁ ଯାଉଛି ସିଏମ୍ କିଷାନ ଟଙ୍କା 2000 ଟଙ୍କା। ଏହି ସେପ୍ଟେମ୍ବର ମାସ 15 ତାରିଖରେ ଆସିବ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଦେଶର ସମସ୍ତ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନା ଆଉ ପିଏମ୍ କିଷାନ ଯୋଜନା ଚଲାଇଛନ୍ତି। ଏହି ସିଏମ୍ କିଷାନ ଯୋଜନା ମାଧ୍ୟମରେ ସମସ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା 4000 ଟଙ୍କା ଏବେ ପୁଣି 15 ସେପ୍ଟେମ୍ବରରେ ଯେଉଁ ଚାଷୀମାନେ ଗତ 27 ଅଗଷ୍ଟ ମାସରେ ପାଇନାହାନ୍ତି, ତାଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି। ଗତ ଅଗଷ୍ଟ ମାସ 27 ତାରିଖରେ ଆସିସାରିଛି ସିଏମ୍ କିଷାନ କିସ୍ତି 2000 ଟଙ୍କା। କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ଇ କେୱାଇସି କରିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଇ କେୱାଇସି କରିନଥିଲେ ତେବେ କିସ୍ତିର 2000 ଟଙ୍କା ଅଟକି ଯାଇପାରେ ବୋଲି ରାଜ୍ୟ ସରକାର କହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ ତିନୋଟି କିସ୍ତିରେ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। ଆଉ ସିଏମ୍ କିଷାନରେ ବର୍ଷକୁ 4000 ମିଳିଥାଏ। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷ ସାରା କିସ୍ତି ଜରିଆରେ ଜାରି କରାଯାଇଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ସମସ୍ତଙ୍କୁ ମିଳିଥାଏ। ଏପର୍ଯ୍ୟନ୍ତ ଚାଷୀମାନେ ଏ ବର୍ଷର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି 4000 ଟଙ୍କା ପାଇସାରିଛନ୍ତି। ଏବେ ଅପେକ୍ଷା ଅଛି ତ ଯାହାକୁ ମିଳିନି ଟଙ୍କା, ସେଇ ଚାଷୀଙ୍କୁ ପୁଣି ମିଳିବ ସେଇ ତାରିଖକୁ। ପରବର୍ତ୍ତୀ ଖବର ଅଛି, ସମସ୍ତ ସୁଭଦ୍ରା ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜାଣନ୍ତୁ ନୂଆ କରି କେବେ କରିପାରିବେ ଆବେଦନ। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ମହିଳା ଓ ଯୁବତୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। ତୃତୀୟ କିସ୍ତିରେ ଯେତେ ବି ବାଦ୍ ପଡ଼ିଛନ୍ତି, ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବ। ସୁଭଦ୍ରା ପୋର୍ଟାଲରେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଇ କେୱାଇସି ଡାଟା ଏଣ୍ଟ୍ରିରେ କିଛି ତ୍ରୁଟି ଯୋଗୁଁ କେତେକ ଯୋଗ୍ୟ ହିତାଧିକାରୀମାନଙ୍କୁ ଅଯୋଗ୍ୟ ଦର୍ଶାଯାଇଛି। ସେଥିପାଇଁ ବହୁତ ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ଟଙ୍କା ପାଇପାରିନଥିଲେ। ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ମାନେ ଗାଁ ଗାଁ ଯାଇ ସର୍ଭେ କରିବେ ଆଉ ସର୍ଭେ ରିପୋର୍ଟ ପୋର୍ଟାଲ ଗ୍ରିଭାନ୍ସରେ ଅପଲୋଡ କରିବେ।
ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଦ୍ୱିତୀୟ ଓ ତୃତୀୟ କିସ୍ତି ମିଳିବ ଏବଂ ଯେଉଁମାନେ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ପାଇଥିବେ ଏବଂ ତୃତୀୟ କିସ୍ତି ପାଇନଥିବେ, ସେମାନଙ୍କୁ ବି କିସ୍ତିର ଟଙ୍କା ଆସିବ। ତେଣୁ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହୋଇଛି। ଏହି ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗତ ଅଗଷ୍ଟ ମାସ 9 ତାରିଖ ଦିନ ଜୟପୁର ଗସ୍ତରେ 5000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ବାଣ୍ଟିଥିଲେ। ରାଜ୍ୟରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିଥିଲା। ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିସାରିଛି, ସେମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ଟଙ୍କା ଆସିବ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଯେଉଁମାନେ ସୁଭଦ୍ରାର ନୂଆ ଆବେଦନ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ କହି ରଖୁଛୁ କି ଯେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ନ୍ୟୁ ଆବେଦନ ପାଇଁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର ଅଛି, କେବଳ ମଦ୍ୟପାନ ନୁହେଁ, ଯୁବପିଢ଼ିଙ୍କର ଲିଭର ସିରୋସିସ୍ର ହେଉଛି ଏକ ବଡ଼ କାରଣ। ସତର୍କ କଲେ ଡାକ୍ତର, ଏହି ଲକ୍ଷଣକୁ କରନ୍ତୁନି ଅଣଦେଖା। ଲିଭର ସିରୋସିସ୍ କେବଳ ମଦ୍ୟପାନ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଯୁବ ବୟସ୍କ ମଧ୍ୟରେ ଏହି ମାରାତ୍ମକ ରୋଗର ଅନେକ କାରଣ ରହିଛି। ଯଦିଓ ସମଗ୍ର ବିଶ୍ୱରେ ଲିଭର ସମସ୍ୟାରୁ ହେଉଥିବା ମୋଟ ମୃତ୍ୟୁର 20% କେବଳ ଭାରତରେ ହୁଏ, ଯାହାକୁ ନେଇ ସଚେତନତା ଏବଂ ଉପଯୁକ୍ତ ହସ୍ତକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଙ୍ଗାଲୋରର ଜଣେ ପ୍ରମୁଖ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଡାକ୍ତର ସେ ଭୂଷଣ ଚିତ୍ତ ଦାବିଙ୍କୁ ଚାଲନ୍ତୁ ଜାଣିବା ଲିଭର ସିରୋସିସ୍ର ମୁଖ୍ୟ କାରଣ। କିଛି ବର୍ଷ ପୂର୍ବରୁ ଏହି ରୋଗ 50 ବର୍ଷରୁ ଅଧିକ ବୟସର ଲୋକଙ୍କଠାରେ ଦେଖାଯାଉଥିଲା, ଯେତେବେଳେ କି ବର୍ତ୍ତମାନ ଏହା 30 ବର୍ଷର ବୟସଙ୍କର ଯୁବପିଢ଼ିମାନଙ୍କ ସହିତ ଦେଖାଯାଇଛି। କରୋନା ପରେ ଏହି ସମସ୍ୟା ଆହୁରି ବୃଦ୍ଧି ପାଇଛି। ଲିଭର ସମସ୍ୟାର ଏକମାତ୍ର କାରଣ ମଦ୍ୟପାନ ନୁହେଁ, ନିଷ୍କ୍ରିୟ ଜୀବନଶୈଳୀ ଓ ଅସ୍ୱାସ୍ଥ୍ୟକର ମଧ୍ୟ ଏଥିପାଇଁ ଦାୟୀ ହୋଇପାରେ। କୋଭିଡ ସମୟରେ ଲକଡାଉନ ଯୋଗୁଁ ଲୋକଙ୍କ ଶରୀରର କାର୍ଯ୍ୟକଳାପ ପ୍ରାୟ କମିଯାଇଥିଲା, ଯାହା ଯକୃତ ସମସ୍ୟାକୁ ବୃଦ୍ଧି କରିଥିଲା। ଏହା ବ୍ୟତୀତ ଫାଷ୍ଟଫୁଡ, ଜଙ୍କ ଫୁଡ, ତେଲ ଏବଂ ମଇଦା ଉତ୍ପାଦନର ଅତ୍ୟଧିକ ସେବନ ମଧ୍ୟ ଯକୃତ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି। ଏହି ଅସ୍ୱାସ୍ଥ୍ୟକର ଅଭ୍ୟାସ ଯୋଗୁଁ 11ରୁ 19 ବର୍ଷ ବୟସର 5ରୁ 10% ପିଲା ଫ୍ୟାଟି ଲିଭର ଏବଂ ଲିଭର ସିରୋସିସ୍ର ଶିକାର ହେଉଛନ୍ତି। ପରବର୍ତ୍ତୀ ଖବର ଅଛି, ସରକାର ବଦଳିବା ପରେ ପ୍ରଥମ ଥର ହେବ ଉପନିର୍ବାଚନ, ମୋହନ ସରକାରଙ୍କ ପାଇଁ ଅଗ୍ନି ପରୀକ୍ଷା। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏବେ ନୂଆପଡ଼ା ରାଜନୀତି ଉପରେ ସାରା ରାଜ୍ୟର ଆଖି। ଖୁବ୍ ଶୀଘ୍ର ନୂଆପଡ଼ାରେ ହେବ ଉପନିର୍ବାଚନ। ବିହାର ନିର୍ବାଚନ ସମୟରେ ନୂଆପଡ଼ାରେ ଉପନିର୍ବାଚନ ହୋଇପାରେ। ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଉପନିର୍ବାଚନ ସାମ୍ନା କରିବ। ଏହା ମୋହନ ସରକାରଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ବୋଲି କୁହାଯାଇଛି। 2024 ନିର୍ବାଚନ ପରେ ରାଜ୍ୟରେ ପ୍ରଥମ ଉପନିର୍ବାଚନ ନୂଆପଡ଼ାରେ ହେବ। ତେଣୁ ଏହି ଆସନର ବିଜୟ ହାସଲ କରିବାକୁ ବିଜେଡି, ବିଜେପି ଓ କଂଗ୍ରେସ ଚେଷ୍ଟା କରିବେ। ଏହି ଆସନରୁ ଚାରିଥର ବିଧାୟକ ରହିଥିଲେ ରାଜେନ୍ଦ୍ର ଢୋଲକିଆ। 2024ରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଢୋଲକିଆଙ୍କଠାରୁ ପରାସ୍ତ ହୋଇଥିଲେ ଅଭିନନ୍ଦନ। ଏବେ ଆସନ ହତାଇବାକୁ ସବୁ କୌଶଳ ଆପଣାଇଛନ୍ତି ବିଜେପି। ସେପଟେ କଂଗ୍ରେସ ପାଇଁ ଉପନିର୍ବାଚନ ଚ୍ୟାଲେଞ୍ଜ ହେବ। ପରବର୍ତ୍ତୀ ଖବର ଅଛି, ଘରେ ବସି ୟୋନୋ ଏସ୍ବିଆଇରେ ଅତି ସହଜରେ ଖୋଲନ୍ତୁ ପିପିଏଫ୍ ଆକାଉଣ୍ଟ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଭାରତର ସବୁଠାରୁ ଭରସାଯୋଗ୍ୟ ଏବଂ ସରକାରୀ ସମର୍ଥିତ ଦୀର୍ଘକାଳୀନ ସଞ୍ଚୟ ଯୋଜନା। ଏହା ସେକ୍ସନ 80C ଅଧୀନରେ ଟିକସ ଲାଭ ପ୍ରଦାନ କରେ ଏବଂ 15 ବର୍ଷରେ ମ୍ୟାଚୁରିଟି ହୁଏ। ସବୁଠାରୁ ଖାସ୍ କଥା ହେଲା, ଏବେ ଆପଣଙ୍କ ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ ଏସ୍ବିଆଇ ୟୋନୋ ଆପ୍ ବ୍ୟବହାର କରି ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ୟୋନୋ ଏସ୍ବିଆଇରେ ପିପିଏଫ୍ ଟଙ୍କା ଆକାଉଣ୍ଟ ଖୋଲିବାର ପ୍ରକ୍ରିୟା। ପ୍ରଥମେ ଆପ୍ ଡାଉନଲୋଡ୍ କରିବେ। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ୟୋନୋ ଏସ୍ବିଆଇ ଆପ୍ ଡାଉନଲୋଡ୍ କରନ୍ତୁ। ଦ୍ୱିତୀୟରେ ଲଗ୍ ଇନ୍। ନିଜର ଲଗ୍ ଇନ୍ ତଥ୍ୟ ସହିତ ଆପ୍ରେ ସାଇନ୍ ଇନ୍ କରନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର କେୱାଇସି ଅପଡେଟ୍ ହୋଇଛି। ପରବର୍ତ୍ତୀ ରହିଛି ଇନଭେଷ୍ଟମେଣ୍ଟ ସେକ୍ସନ। ମୁଖ୍ୟରୁ ମେନୁରୁ ଇନଭେଷ୍ଟମେଣ୍ଟ ସେକ୍ସନରୁ ଚୟନ କରନ୍ତୁ। ପରବର୍ତ୍ତୀ ରହିଛି ପିପିଏଫ୍ ଆକାଉଣ୍ଟ। ପିପିଏଫ୍ ଆକାଉଣ୍ଟ ବିକଳ୍ପ ଚୟନ ପରେ ପ୍ରକ୍ରିୟା ଆରମ୍ଭ କରନ୍ତୁ। ତାପରେ ଶାଖା ଓ ନମିନି। ଆପଣଙ୍କ ପସନ୍ଦ ଅନୁସାରେ ବ୍ୟାଙ୍କ ଶାଖା ଚୟନ କରନ୍ତୁ ଏବଂ ନମିନିର ବିବରଣୀ ପୂରଣ କରନ୍ତୁ। ତାପରେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ। ମାସିକ ନିବେଶ ପାଇଁ ଚାହିଁଲେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ସେଟ୍ କରିପାରିବେ। ପରବର୍ତ୍ତୀ ରହିଛି ସର୍ତ୍ତାବଳୀ। ସମସ୍ତ ତଥ୍ୟ ଯାଞ୍ଚ କରି ସର୍ତ୍ତାବଳୀ ଗ୍ରହଣ କରନ୍ତୁ। ପରବର୍ତ୍ତୀ ଖବର ଅଛି, ଭୟଙ୍କର ହିମସ୍ଖଳନ, ତିନି ଯବାନ ଶହୀଦ, ଉଦ୍ଧାର କାର୍ଯ୍ୟ ଜାରି। କେନ୍ଦ୍ରଶାସିତ ପ୍ରଦେଶ ଲଦାଖରେ ଥିବା ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ର ଏକ ବେସ୍ କ୍ୟାମ୍ପରେ ହିମସ୍ଖଳନ ଏକ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ ତିନି ଜଣ ସୈନିକ ପ୍ରାଣ ହରାଇଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ରବିବାର ଦିନ 12,000 ଫୁଟ ଉଚ୍ଚତାରେ ଅବସ୍ଥିତ ସିଆଚେନ୍ ବେସ୍ କ୍ୟାମ୍ପ ଅଞ୍ଚଳରେ ଏକ ହିମସ୍ଖଳନ ଘଟିଥିଲା, ଯେଉଁଥିରେ ଦୁଇ ଜଣ ଅଗ୍ନିବୀରଙ୍କ ସମେତ ତିନି ଜଣ ସୈନ୍ୟ ଫସି ଯାଇଥିଲେ। ଅଧିକାରୀମାନେ କହିଛନ୍ତି ଯେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଫସି ରହିଥିବା ସୈନ୍ୟଙ୍କୁ ଉଦ୍ଧାର କାର୍ଯ୍ୟ ତୀବ୍ର ହୋଇଥିଲା। ହେଲେ ସେମାନଙ୍କୁ ବଞ୍ଚାଯାଇ ପାରିଲା ନାହିଁ। ଉଦ୍ଧାର କାର୍ଯ୍ୟ ଚାଲିଛି। ଗ୍ଲାସିୟରର କଠିନ ପରିସ୍ଥିତିରେ ମୁକାବିଲା ପାଇଁ କର୍ତ୍ତୃପକ୍ଷ ଉଦ୍ଧାର କାର୍ଯ୍ୟକୁ ତୀବ୍ର କରିଛନ୍ତି ଏବଂ ବିଶେଷଜ୍ଞଙ୍କର ଦଳଗୁଡ଼ିକୁ ନିୟୋଜିତ କରିଛନ୍ତି। ଏହି ବିପଦପୂର୍ଣ୍ଣ ଅଞ୍ଚଳରେ ନିୟୋଜିତ କର୍ମଚାରୀମାନଙ୍କୁ ଭଲ ଭାବରେ ସୁରକ୍ଷା ଦେବା ପାଇଁ ଭାରତୀୟ ସେନା ସୁରକ୍ଷା ପ୍ରୋଟୋକଲ ସମୀକ୍ଷା କରିଚାଲିଛି। ସନ୍ଧାନ ଜାରି ରହିଥିବା ବେଳେ ଦେଶ ବିଶ୍ୱର ସବୁଠାରୁ ଚ୍ୟାଲେଞ୍ଜିଂ ଫ୍ରଣ୍ଟ ଲାଇନରେ ମଧ୍ୟରୁ ଗୋଟିଏ ନିୟୋଜିତ ହୋଇଥିବାର ଏହାର ସାହସୀ ସୈନ୍ୟଙ୍କ ବିୟୋଗର ଶୋକ ପାଳୁଛି। ପରବର୍ତ୍ତୀ ଖବର ଅଛି, ନେପାଳ ହିଂସାର ମାଷ୍ଟର ମାଇଣ୍ଡ, ଯିଏ ଯୁବପିଢ଼ିଙ୍କ କ୍ରୋଧକୁ ଆନ୍ଦୋଳନରେ ବଦଳାଇ ଦେଇଥିଲେ। ସରକାରଙ୍କ ଦ୍ୱାରା ଲଗାଯାଇଥିବା ସୋସିଆଲ ମିଡିଆ ନିଷେଧାଦେଶକୁ ନେଇ ହଜାର ହଜାର ନେପାଳୀ ଯୁବକ ସୋମବାର ରାଜରାସ୍ତାକୁ ଓହ୍ଲାଇଥିଲେ, ଯାହାକୁ ଜେନ୍ଜି ବିପ୍ଳବ ଭାବରେ ଦେଖାଯାଉଛି। ଅନେକ ଯୁବ ବିକ୍ଷୋଭକାରୀଙ୍କର ଏହି ନିଷେଧାଦେଶ ସରକାରଙ୍କ ପ୍ରତି ଅସନ୍ତୋଷ ଏକ ଲମ୍ବା ତାଲିକାର ବ୍ରେକିଂ ପଏଣ୍ଟ ଥିଲା। ନେପାଳର ଯୁବପିଢ଼ି ପୂର୍ବରୁ ଦୁର୍ନୀତି, ଏକଛତ୍ରବାଦ, ଆର୍ଥିକ ଅସମାନତା ଓ ନେତୃତ୍ୱର ଉତ୍ତରଦାୟିତ୍ୱରେ ଅଭାବ ବିରୋଧରେ ସ୍ୱର ଉତ୍ତୋଳନ କରି ଆସୁଥିଲେ। କିନ୍ତୁ ଯେତେବେଳେ ସରକାର 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ନିଷେଧ କଲେ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ନିଜ ସ୍ୱପ୍ନ ବୁଣୁଥିବା ଯୁବପିଢ଼ିଙ୍କ ସୁଅ ରାସ୍ତାକୁ ମାଡ଼ି ଆସିଲା। ଦେଖୁ ଦେଖୁ ନେପାଳର ପ୍ରମୁଖ ସହରଗୁଡ଼ିକର ରାସ୍ତା ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଗଲା। ନେପାଳ ପୋଲିସ ଗୁଳିରେ 19 ଜଣ ଲୋକ ପ୍ରାଣ ହରାଇଲେ। ଏଭଳି ପରିସ୍ଥିତି ଦେଖି ଏବେ ସରକାର ବ୍ୟାନ୍ ହୋଇଥିବା ଆପ୍ରୁ ପ୍ରତିବନ୍ଧକ ହଟାଇଛନ୍ତି। ଏମ ମଧ୍ୟରେ ଏତେ ବଡ଼ ହିଂସାର ମାଷ୍ଟରମାଇଣ୍ଡ କିଏ ଥିଲା, ତାହା ସାମ୍ନାକୁ ଆସିଛି। ସୂଚନା ମୁତାବକ, ହାମି ନେପାଳ ନାମକ ଏକ ସଂଗଠନ ନେପାଳର ଯୁବପିଢ଼ିମାନଙ୍କୁ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଗୋଟିଏ ମଞ୍ଚକୁ ଆଣିବାର କାମ କରିଥିଲେ।